ଅପରେସନ ସିନ୍ଦୁର ଶେଷ ହୋଇନାହିଁ। ଇଏ ତ ଟ୍ରେଲର ହେ, ପୁରା ପିକ୍ଚର ଅଭି ବାକି ହେ। ସମୟ ଆସିଲେ ସାରା ବିଶ୍ୱକୁ ଫିଲ୍ମ ଦେଖାଇବୁ। ପାକିସ୍ତାନ_ଉତ୍ପାତ_ହେଲେ_ପ୍ରଚଣ୍ଡ_ପ୍ରହାର କରିବୁ। ଗୁଜରାଟର ଭୁଜ ଏୟାରଫୋର୍ସ ଷ୍ଟେସନରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ ଏଭଳି କିଛି କଡ଼ା ଚେତାବନୀ ଦେଇଛନ୍ତି। ସିଜ୍ ଫାୟାର ହୋଇଗଲା ବୋଲି ଯେ ଅପରେସନ ସିନ୍ଦୁର ବନ୍ଦ ହୋଇଗଲା ତା ନୁହେଁ, ଆତଙ୍କବାଦୀଙ୍କୁ ସମୂଳେ ବିନାଶ ପାଇଁ ଯଥାସମ୍ଭବ ଉଦ୍ୟମ କରିବୁ। ପାକିସ୍ତାନ ଭାରତର ପରାକ୍ରମ ଦେଖି ସାରିଛି। ବ୍ରହ୍ମୋସର କରାମତି ପାକିସ୍ତାନ ଦେଖିଛି। ଦିନରେ ତାରା ଆମେ ଦେଖେଇଛୁ, ରାତିର ଘନ ଅନ୍ଧକାରରେ ଆତଙ୍କୀ ଆଡ୍ଡାକୁ ଠିକଣା ଲଗେଇଛୁ। ପାକିସ୍ତାନକୁ ଆମେ ସ୍କାନରରେ ରଖିଛୁ। ଆଚରଣରେ ଯଦି ପରିବର୍ତ୍ତନ ନ ହୁଏ, ତେବେ କଠୋର ଦଣ୍ଡ ଦେବାରେ ପଛଘୁଞ୍ଚା ଦେବନି ଭାରତ ବୋଲି ପାକିସ୍ତାନକୁ ଚରମବାଣୀ ଶୁଣାଇଛନ୍ତି ରାଜନାଥ।
साथियों, एक और बात मैं यहां साफ कहना चाहूंगा कि ऑपरेशन सिंदूर अभी खत्म नहीं हुआ है। जो कुछ भी हुआ है वह सिर्फ एक ट्रेलर मात्र था। अब जब सभी समय आएगा, जब भी सही समय आएगा, तो हम पूरी पिक्चर भी दुनिया को दिखाएंगे।
ଆଇଏମ୍ଏଫ୍ରୁ ମିଳିବାକୁ ଥିବା ଅର୍ଥର ସିଂହଭାଗ ଆତଙ୍କୀକୁ ପୋଷିବା ଓ ଆତଙ୍କୀ ଭିତ୍ତିଭୂମିକୁ ନିର୍ମାଣରେ ପାକିସ୍ତାନ ଖର୍ଚ୍ଚ କରିବ। ତେଣୁ ଆଇଏମ୍ଏଫ୍ ଆର୍ଥିକ ସହାୟତା ନିଷ୍ପତ୍ତିର ପୁନର୍ବିଚାର କରୁ ବୋଲି ରାଜନାଥ କହିଛନ୍ତି। ଅପରେସନ ସିନ୍ଦୁରରେ ଧ୍ୱଂସ ହୋଇଥିବା ଜୈସେ ମହମ୍ମଦର ଠିକଣାର ପୁନଃ ନିର୍ମାଣ କରିବା ପାଇଁ ମସୁଦ ଅଜହରକୁ 14 କୋଟି ଟଙ୍କା ସହାୟତା ଯୋଗାଇଥିବା ଏହାର ଏକ ପ୍ରମାଣ ବୋଲି ରାଜନାଥ ଦର୍ଶାଇଛନ୍ତି।
लश्कर तोयबा और जैश ए मोहम्मद के मुरीदके और बहावलपुर स्थित टेरर इंफ्रास्ट्रक्चर को फिर से खड़ा करने के लिए पाकिस्तान सरकार ने आर्थिक सहायता देने की घोषणा की है, लेकिन निश्चित रूप से इंटरनेशनल मॉनिटरी फंड से आने वाले 1 बिलियन डॉलर के बड़े हिस्से को टेरर इंफ्रास्ट्रक्चर को फंड करने में इस्तेमाल होगा, ऐसा मेरा मानना है। क्या यह इंटरनेशनल मॉनिटरी फंड आईएमएफ द्वारा, जो कि एक इंटरनेशनल ऑर्गेनाइजेशन है, उसके द्वारा इनडायरेक्ट फंडिंग इसे नहीं माना जाएगा? मैं दुनिया के लोगों के सामने यह सवाल रखना चाहता हूं।
ଭାରତୀୟ ବାୟୁସେନାଙ୍କ ମନୋବଳ ବୃଦ୍ଧି ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ କହିଥିଲେ ଯେ ଇଏ ହେଉଛି ନୂଆ ଭାରତ, ସହନ କରିବା ପରିବର୍ତ୍ତେ ପାଲଟା ଆକ୍ରମଣ କରିବାର ଶକ୍ତି ରଖେ। ଯିଏ ଆକ୍ରମଣ କରିବ ତା ଉପରେ ପ୍ରଚଣ୍ଡ ପ୍ରହାର କରାଯିବ। Bureau report, OTV.